ଜିଲ୍ଲାପାଳଙ୍କର ଅଚାନକ ବେଲପାହାଡ଼ ଗସ୍ତ କରି ବେଲପାହାଡ଼ ପୌର ପରିଷଦ ଅଞ୍ଚଳର ନିର୍ମାଣାଧୀନ କାର୍ଯ୍ୟ ଏବଂ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱଣେ ଅଚାନକ ବେଲପାହାଡ଼ ଗସ୍ତରେ ପହଞ୍ଚିଥିଲେ। ଏମ୍ସିଏଲ୍ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ନିର୍ମାଣାଧୀନ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହ ଅଳ୍ପ ଅଗ୍ରଗତି ନେଇ ତଦାରଖ କରିଥିଲେ। ଏହି କ୍ରମରେ ଠୁଙ୍ଗିଆଡେରା, କୁର୍ମିପଡ଼ା, କର୍ଲାଖମନ ଓ ଜାହାଜପଡ଼ା ବିଦ୍ୟାଳୟ ପରିଦର୍ଶନ କରିଥିଲେ। ପରେ ବେଲପାହାଡ଼ ଡାକ୍ତରଖାନା ପରିଦର୍ଶନ କରିଥିଲେ। ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ, ପୌର ସହାୟକ ଯନ୍ତ୍ରୀ ନୀଳକଣ୍ଠ କିଷାନ, ୱାଟକୋ କନିଷ୍ଠ ଯନ୍ତ୍ରୀ ହରିଶ ମାଝୀ, ପୌର କର୍ମଚାରୀ ଶୈଳେଶ ବହିଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ବେଲପାହାଡ଼ ହସ୍ପିଟାଲରେ ପହଞ୍ଚିବା ପରେ ସମାଜସେବୀ ହିତେଶ ଠକ୍ସର ଓ ରାଜେଶ ଶୁକ୍ଳା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟା ଉପରେ ଅବଗତ କରିଥିଲେ। ତେବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇ ଜଣ ଡାକ୍ତରଙ୍କ ମଧ୍ୟରୁ କେବଳ ଜଣେ ଡାକ୍ତର ଉପସ୍ଥିତ ରହିଥିଲେ। ଏହା ଦେଖି ଜିଲ୍ଲାପାଳ ଅସନ୍ତୋଷ ପ୍ରକାଶ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଉଭୟ ଡାକ୍ତର ଉପସ୍ଥିତ ରହିବା ପାଇଁ ଆଦେଶ ମଧ୍ୟ ଦେଇଥିବା ଜଣାପଡ଼ିଛି। Bureau report, viral Jharsuguda.
Welcome to Studio 11 Saloon and Spa, Jharsuguda's premier professional hair and spa salon where beauty is a journey, not a destination. अगर आप अपने बालों की सुंदरता को बरकरार रखने के लिए या अपने छोटी बड़ी ग्रूमिंग नीड्स के लिए झारसुगुड़ा में एक प्रोफेशनल सैलून की तलाश में हैं, तो आप आ सकते हैं स्टूडियो 11 सैलून एंड स्पा। आपको यहाँ के प्रोफेशनल स्टाइलिस्ट और स्टाफ अपने मनचाहे लुक को पाने में पूरी मदद करने वाले हैं। For both males and females, we offer a wide range of services: hair cut, shaving, trimming, hair color, face detan, threading, spa pedicure, hair straightening, smoothening and many more, जहां आपको हमारी सर्विस में मिलने वाले हैं 20% off for limited time। तो देर क्या करना, आप भी विजिट करें स्टूडियो 11 एंड स्पा, काली मंदिर रोड, नियर पहाड़ी मंदिर चौक, झारसुगुड़ा।